ଆଜ୍ଞା, ଆମେ ବାବୁଲି ନାୟକକୁ ଡରୁଛୁ। ବାବୁଲି ନାୟକ ତା ଚେଲା ଚାମୁଣ୍ଡା ଧରିକି କାମ କରୁଛି ଆଜ୍ଞା। ବାବୁଲି ନାୟକ ଉପରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି, ଆମେ ବି ପ୍ରମାଣ ବି ପାଇସାରିଲୁଣି। ଆଉ ଆମେ ଚାହୁଁଛୁ କି ସିବିଆଇ ତଦନ୍ତ କରି କେସ୍କୁ ଧରାଯାଉ। ଯଦି ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ଏସ୍ଆଇଟି ଟିମ୍ ବି କ'ଣ ତାଙ୍କ ଉପରେ ତଦନ୍ତ କରିପାରିବ କି? ଯଦି ମନ୍ତ୍ରୀ ଏଥିରେ ହାତ ନାହିଁ, ତାଙ୍କର କିଛି ଖୋଟ ନାହିଁ, ତାହେଲେ ସିବିଆଇ ତଦନ୍ତର ଅସୁବିଧା କ'ଣ ରହିଲା? କେଉଁଠି ଅସୁବିଧା ଅଛି? ଆମେ ଚାହୁଁଛୁ କି ସିବିଆଇ ତଦନ୍ତ କରନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଆଜ୍ଞା ଏତିକି ଅନୁରୋଧ କରୁଛୁ।
ପରୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିବେ ଏବଂ ସାରା ଓଡ଼ିଶା ଲଢ଼େଇ କରିବା ପାଇଁ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଯଦି ଓଡ଼ିଶା ସରକାର ପରୀକୁ ନ୍ୟାୟ ନ ଦେଇପାରନ୍ତି, ତାହେଲେ କେନ୍ଦ୍ର ସରକାର ପାଖରେ ସେମାନେ ଫେରାଦ ଦେବେ ଏବଂ କେନ୍ଦ୍ର ସରକାର ସିବିଆଇ ତଦନ୍ତ କରି ପରୀକୁ ନ୍ୟାୟ ଦେବା ପାଇଁ ଆମକୁ ସେ ଭରସା ଦେଇକି ଯାଇଛନ୍ତି। ଆଜ୍ଞା, ସେମାନେ ତ ବାଡ଼େଇକି ଆମକୁ ଘରୁ ତଡ଼ିଛନ୍ତି, ତାପରେ ମେଡ଼ିକାଲ ବି ବାଡ଼େଇଛନ୍ତି, ସେସବୁ କେସ୍ ବାସ୍ ହେଇଥିଲା। ଆଉ ଆମେ ଭୟଭୀତ ହୋଇକି ଆମ ଶ୍ୱଶୁର ଘରେ ଯାଇକି ରହୁଛୁ। ଆଉ ଆମ ଜୀବନ ପ୍ରତି ତ ବହୁତ ବିପଦ ଅଛି, କିନ୍ତୁ ଆମେ ପରୀ ନ୍ୟାୟ ପାଇଁ ଆମେ ଲଢ଼େଇ ସଂଗ୍ରାମ ଜାରି ରହିବ।
ସେଇଟା ଟିକେ ଆଶା ଅଛି, ତାପରେ ହେଉଛି ନ ହେବ ସେଇଟା ଆମେ ଠିକରେ କହିବାନି। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ।